ଭାରତୀୟ ରାଜନୀତିନେ ମହିଲାକଁର ଭୂମିକା ଭିଲ୍ ରହିଛେ। ସବୁଥିରେ ଆଘେ ରହିଥିବାର ମହିଲା ରାଜନୀତିନେ ଭିଲ୍ ନିଜକୁ ପ୍ରମାଣିତ କରିକିନା ଦେଖେଇ ପାରିଛନ୍। ଆରୁ ଯେତେବେଲେ ଭାରତୀୟ ରାଜନୀତିନେ ମହିଲାକଁର କଥା ଉଠସି, ସେତେବେଲେ ମମତା ବାନାର୍ଜିକଁର ନାଁ ଭିଲ୍ ପଡସି। ଜନେ ନିର୍ଭିକ୍ ଆରୁ ପ୍ରଭାବଶାଲୀ ମହିଲାକଁର ଲିଷ୍ଟନେ ଅଛନ୍ ମମତା ବାନାର୍ଜି। ପଶ୍ଚିମବଙ୍ଗନୁ ଦିଲ୍ଲୀ ସଂସଦ ଭବନ ତକ୍ ମମତାକଁର ଆବାଜ ପହୁଞ୍ଚିଛେ। ପଶ୍ଚିମବଙ୍ଗନୁ ବାମପନ୍ଥୀ ଶାସନ ହଟାବାର ଲାଗି ମମତା ବହୁତ ଲଢିଛନ୍। 1984ନେ ଯେତେବେଲେ ସାଧାରଣ ନିର୍ବାଚନ ହେଲା, ସେତେବେଲେ ଯାଦବପୁର ନିର୍ବାଚନ ମଣ୍ଡଳୀନୁ ମମତା ବାନାର୍ଜି ଠିଆ ହେଇଥିଲେ ଆରୁ କମ୍ୟୁନିଷ୍ଟ ନେତା ସୋମନାଥ ଚାଟାର୍ଜୀଙ୍କୁ ହରେଇ କରି ପହିଲା ଯୁବ ମହିଳା ସାଂସଦ ହିସାବେ ସଂସଦକେ ନିର୍ବାଚିତ ହେଇଥିଲେ। କେହି କେବେ ଯେନ୍ କଥା ଭାବି ନାଇଥାଇ, ସେ କଥା କରିକିନା ଦେଖେଇ ପାରିଥିଲେ ମମତା। ପଛେ ନିଜର ସ୍ୱତନ୍ତ୍ର ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠା କରିକିନା ଇତାର ସଭାପତି ମମତା ବାନାର୍ଜୀ ପଶ୍ଚିମବଙ୍ଗର ପହିଲା ମହିଳା ମୁଖ୍ୟମନ୍ତ୍ରୀ ହେଇଥିଲେ। ଦିଦି ନାଁନେ ପରିଚିତ ମମତାଙ୍କର ଜନମନେ ନେଇକରି ରାଜନୀତିକ ଜୀବନ ବାବଦେ ଜାନମା ପହରାର ଆର୍ ଗୁଟେ ଫ୍ରେଶ ଏପିସୋଡନେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା। ମା ମାଏଟାରୁ ମାନୁଷର ନାରା ଦେଇକରି ପଶ୍ଚିମବଙ୍ଗର ରାଜ୍ୟ ରାଜନୀତିକେ ଦିନେ ହଲଚଲ କରି ପକେଇଥିଲେ ସେ। ନାରୀ ନେତ୍ରୀ ଆରୁ ଦିଦି ନାଁରେ ପୁରା ଦେଶ ନେ ସେ ଜନାଶୁନା। ଦେଶର ପ୍ରଭାବଶାଳୀ ମହିଳାଙ୍କର ଭିତରେ ତାଙ୍କର ନାଁ ଆସିଥିସି। ସେ ହେଉଛନ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ଆର୍ ସଭାପତି ମମତା ବାନାର୍ଜୀ। 1955 ଜାନୁଆରୀ 5 ତାରିଖନେ କଲିକତାନେ ଗୋଟେ ବଙ୍ଗାଳୀ ପରିବାରନେ ଜନ୍ମ ହେଇଥିବାର ମମତାଙ୍କର ଆଏଜ୍ ହେଉଛେ ଜନ୍ମଦିନ। ତାଙ୍କର ରାଜନୈତିକ ଜୀବନ ଆଘନୁ ତାହାକୁ ଦେଖିଲେ କେହି କେବେ ନାଇଁ ଭାବିଥାଇ ଯେ ଟୁକେଲଟା ଆଜ୍ ଏତେ ଆଗକେ ଯିବା ଆରୁ ନିଜର ଆବାଜ ଥି ସଂସଦ ଭବନ ବିଲ୍ ଉଠବା ପଡ଼ବା ବୋଲି। ହଁ, ସେ ତାଙ୍କର କଲେଜ ପଢ଼ା ସମୟାନୁ ହିଁ ରାଜନୀତି ପ୍ରତି ଆଗ୍ରହ ରଖିଥିଲେ। ଏନ୍ତାକି 15 ବରଷ ବୟସ ଥି ସେ ଗୋଟେ ଛାତ୍ର ସଂଗଠନ ବିଲ୍ ଗଢ଼ିଥିଲେ। ଯେତେବେଲେ ମମତାଙ୍କୁ 17 ବରଷ ହେଉଥିଲା, ସେତେବେଲେ ତାଙ୍କର ବାପା ଏଇ ଦୁନିଆ ଛାଡ଼ିକରି ପଲେଇଥିଲେ। ଯାରୁ ତାରୁ କମ୍ ବୟସ ଥିବେ ସେ ନିଜର ଘରର ସବୁ ବୋଝ ଉଠେଇଥିଲେ। ଏନ୍ତାକି କ୍ଷୀର ବିକବାର ତକ୍ ବି ସମୟ ଆସିଥିଲା। ଯୋଗମାୟା ଦେବୀ କଲେଜନୁ ଇତିହାସନେ ଡିଗ୍ରୀ କରିଥିବାର ମମତା ପଛେ ଆଇନ ବିଷୟନେ ଭିଲ୍ ଅଏତକା ପାଠ ପଢ଼ିଥିଲେ। କଲିକତା ବିଶ୍ୱବିଦ୍ୟାଳୟନୁ ଡକ୍ଟରେଟ୍ ଭିଲ୍ କରିଛନ୍ ସେ। 1970 ମସିହାନେ ପହିଲା କରି କଂଗ୍ରେସ ଦଳନୁ ରାଜନୀତିକ କ୍ୟାରିୟର ମୂଲ କରିଥିଲେ ମମତା। ରାଜନେତା ଜୟପ୍ରକାଶ ନାରାୟଣଙ୍କର ବିରୋଧନେ ଯେତେବେଲେ ମମତା ବିକ୍ଷୋଭ କରିଥିଲେ, ସେତେବେଲେ ତାଙ୍କର ନାଁ ଉଠିଥିଲା ଆରୁ ତାଙ୍କୁ ଜାତୀୟ ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ ପଦନେ ରଖାଯାଇଥିଲା। 1984 ସାଧାରଣ ନିର୍ବାଚନରେ ସାଂସଦ ହିସାବେ ଲୋକଙ୍କର ଭୋଟ ପାଇକରି ପାର୍ଲାମେଣ୍ଟରେ ପହଞ୍ଚିଥିଲେ ଆରୁ ସବୁନୁ କମ୍ ବୟସନେ ଜଣେ ସାଂସଦ ହେବାର ରେକର୍ଡ ଭିଲ୍ କରିଥିଲେ। ଆରୁ କମ୍ୟୁନିଷ୍ଟ ନେତା ସୋମନାଥ ଚାଟାର୍ଜୀଙ୍କୁ ହରେଇ କରି ପହିଲା ଯୁବ ମହିଳା ସାଂସଦ ହିସାବେ ସଂସଦକେ ନିର୍ବାଚିତ ହେଇଥିଲେ। କେହି କେବେ ଯେନ୍ କଥା ଭାବି ନାଇଥାଇ, ସେ କଥା କରିକିନା ଦେଖିଥିଲେ ମମତା। ସେହି ଭରସେ ତାହାକୁ ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଭିଲ୍ କରାଯାଇଥିଲା। ସେ ବହୁତ ଥର କେନ୍ଦ୍ରନେ ମନ୍ତ୍ରୀ ପଦନେ ଭିଲ୍ ରହିକିନା କାମ କରିଛନ୍। ଖେଲ ବିଭାଗନୁ ନେଇକରି ମହିଳା ଆରୁ ଶିଶୁ ବିକାଶ ବିଭାଗନେ ଭିଲ୍ ମନ୍ତ୍ରୀ ପଦ ତୁଲେଇଛନ୍ ମମତା। କଂଗ୍ରେସ ଦଲନେ ଥିଲା ବେଲକେ ସେ ଦଲ ବିରୁଦ୍ଧନେ ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ବିରୋଧ କରିଥିଲେ, ଯାରୁ ତାରୁ ଦଳୀୟ ଝମେଲା ଭିଲ୍ ଦେଖା ଦେଇଥିଲା। ସବୁବେଲେ ନିଜର ନିର୍ଭୀକ ଭାବ ଆରୁ କେହେସି ବିଲ୍ ପ୍ରସଙ୍ଗନେ ଆବାଜ ଉଠାବାରନେ ମମତାଙ୍କର ନାଁ ରହିଛେ। ସାଡ଼େ ଦଳୀୟ ଝମେଲା ହେବାରନୁ ପଛେ ସେ ନିଜର ଗୋଟେ ଦଲ ବନାବାର ଲାଗି ଅଣ୍ଟା ଭିଡ଼ିଥିଲେ ଆରୁ ପଛେ ଏନ୍ତା ହିସାବେ ତୃଣମୂଳ କଂଗ୍ରେସର ଜନ୍ମ ହେଇଥିଲା। 1997 ମସିହାନେ ତୃଣମୂଳ କଂଗ୍ରେସ ପ୍ରତିଷ୍ଠା ହେଲା ଆର୍ ତାର ସଭାପତି ହେଇକରି ରହିଲେ ମମତା ବାନାର୍ଜୀ। ତାରୁ ତାରୁ 1999 ମସିହାନେ ବିଜେପି ସାଙ୍ଗେ ମିଶିଥିଲେ ମମତା ଆରୁ ସେହି ଥର ହିଁ ସେ ବାଜପେୟୀ ସରକାରନେ ରେଲୱେ ମନ୍ତ୍ରୀ ପଦନେ ରହିଥିଲେ। ରେଲୱେ ମନ୍ତ୍ରୀ ଥିଲା ବେଲକେ କେତନି ନୂଆ ପ୍ରକଳ୍ପ କରିଥିଲେ ମମତା। ପହିଲା ଥର ଲାଗି ସଂସଦ ଭବନରେ ମମତା ରେଲ ବଜେଟ ନେଇକରି ଆସିଥିଲେ ଆରୁ ପଶ୍ଚିମବଙ୍ଗ ଲାଗି କେତନି ସୁବିଧା କରେଇଥିଲେ। ଇ ରେଲୱେ ବଜେଟନେ ସେ ପଶ୍ଚିମବଙ୍ଗକେ ଅଧିକା ଗୁରୁତ୍ୱ ଦେଇଥିଲେ, ଯାରୁ ତାରୁ ଦୁହି ଦଳ ଭିତରେ ଝମେଲିଆ ସ୍ଥିତି ବନିଥିଲା ଆରୁ 2001ନେ ମମତା ବିଜେପିନୁ ବାହାରି ଆସିଥିଲେ। 2004ନେ ଫେର୍ ମମତା ବିଜେପି ସାଙ୍ଗେ ମିଶିଥିଲେ ଆରୁ ମମତାଙ୍କୁ ଫେର୍ ସେହିଥର ମନ୍ତ୍ରୀ ପଦ ମିଳିଥିଲା। ଇଥର ତାଙ୍କୁ କୋଇଲା ଖଣି ମନ୍ତ୍ରୀ ପଦ ମିଳିଥିଲା। 2011 ବିଧାନସଭା ନିର୍ବାଚନ ସମୟନେ ମା ମାଟି ମାନୁଷ ନାରା ଦେଇକରି ନିର୍ବାଚନ ଲଢ଼ିକିରି ଜିତ୍ ପାଇଥିଲେ ମମତା ଆରୁ ସେଦିନୁ ମମତାଙ୍କୁ ହରାବାର ମୁସ୍କିଲ ହେଇଗଲା ପଶ୍ଚିମବଙ୍ଗନେ। 34 ବରଷ ଧରି ଶାସନ କରିଆସୁଥିବାର ବାମପନ୍ଥୀ ଦଳର ସଫା ହେଇଥିଲା। ଦୁଇଥର କେନ୍ଦ୍ରମନ୍ତ୍ରୀ ରହିଥିବାର ମମତା ବାନାର୍ଜୀ ପଶ୍ଚିମବଙ୍ଗର ପହିଲା ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଆରୁ ଆଜ ତକ୍ ଶାସନ ଭାର ସମ୍ଭାଳି ଆସୁଛନ୍। ନିର୍ଭୀକ କଥାବାର୍ତ୍ତା ଆରୁ ବୟାନବାଜି ଲାଗି ସବୁବେଳେ ଚର୍ଚ୍ଚାନେ ରହିଆସିଛେ ମମତା ବାନାର୍ଜୀଙ୍କର ନାଁ। ଯେତ୍କି ନାଁ କମେଇଛନ୍, ସେତ୍କି ବିବାଦ ନେବିଲ ଫସିଛନ୍। ସାରଦା ସ୍କାମ ନେଇକରି ମମତାଙ୍କର ନାଁରେ କେତନି କଥା ଉଠିଥିଲା।
ଚିତ୍ର କାଟବାର ଲାଗି ପସନ୍ଦ କରୁଥିବା ମମତାଙ୍କର ଚିତ୍ର କୋଟି କୋଟି ଟଙ୍କାନେ ଯେତେବେଲେ ଶାରଦା ଗ୍ରୁପ କିନିଥିଲା, ସେହି ସମୟାନେ ତାହାଙ୍କର ନାଁନେ ବହୁତ ବାଦ ବିବାଦ ଉଠିଥିଲା। ସେନ୍ତା ସିଙ୍ଗୁର ଜମି ଜବରଦଖଲ ମାମଲା ନେଇକରି ଭିଲ୍ ସେହି ସମୟାନେ ବହୁତ କଥା ଉଠିଥିଲା, ଯେନ୍ଥିରେ ମମତା ଇତାକେ ବିରୋଧ କରିକିନା ବିକ୍ଷୋଭ କରିଥିଲେ, ଯେନ୍ଥିର୍ ଲାଗି ପଶ୍ଚିମବଙ୍ଗନୁ ଦିଲ୍ଲୀ ଗର୍ଜୁଥିଲା ମମତା ଆରୁ ତାଙ୍କର ଦଳର କର୍ମୀଙ୍କର ଆୱାଜ। ରାଜନୀତି କ୍ଷେତ୍ରକେ ଦେଖିଲେ ମମତା ବହୁତ କିଛି ସଂଘର୍ଷ କରିକିନା ଆଇଜ ମିଳିଥିବାର ସଫଳତା ପାଇଛନ୍। ନିଜର ରାଜ୍ୟ ଲାଗି ବହୁତ କିଛି ସପନ ଦେଖିଥିବାର ମମତା କେତନି ଜାଗାନେ ଆଗକେ ବାହାରିକିରି ଭିଲ୍ ଆସିଛନ୍। ମମତାଙ୍କର କଥାବାର୍ତ୍ତା ଦେଖିକିରି ତାହାକୁ ବଙ୍ଗାଲର ବାଘୁଣୀ ବୋଲି ବିଲ୍ କହିଥିସନ୍ ଲୁକେ। ମହିଳାଙ୍କର ଲାଗି ପ୍ରେରଣା ବନିଥିବାର ମମତାଙ୍କର ଜନ୍ମଦିନେ ପହରା କୁଟୁମ୍ବ ଆଡ଼ୁ ଗୁର୍ଦୁଟେ ଶୁଭେଚ୍ଛା ଆରୁ ଅଭିନନ୍ଦନ।